ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପାଖାପାଖି 60 ଭାଗ ରୋଗୀ ଆରୋଗ୍ୟ ହୋଇଛନ୍ତି। କରୋନା ଆକ୍ରାନ୍ତ ହୋଇଥିବା ବିଶ୍ୱର ଅନ୍ୟ ଦେଶ ତୁଳନାରେ ଏହି ହାର ବେଶ୍ ଅଧିକ ରହୁଛି, ଯାହାକି ଦେଶ ପାଇଁ ଏକ ଆଶ୍ୱସ୍ତିକର ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 11,881 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆରୋଗ୍ୟଙ୍କର ସଂଖ୍ୟା 3,59,859ରେ ପହଞ୍ଚିଛି, ଯାହା ମୋଟ ଆକ୍ରାନ୍ତଙ୍କର 59.52%। ଅର୍ଥାତ୍ ସଂକ୍ରମିତଙ୍କ ତୁଳନାରେ ଆରୋଗ୍ୟ ସଂଖ୍ୟାରେ ବୃଦ୍ଧି ଘଟୁଛି। ଗତ 24 ଘଣ୍ଟାରେ 19,148 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହିତ ମୋଟ ସଂଖ୍ୟା 6,04,641ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2,26,947 ରୋଗୀ ସକ୍ରିୟ ଅଛନ୍ତି। 24 ଘଣ୍ଟାରେ 434 ଜଣଙ୍କର ମୃତ୍ୟୁ ହେବା ସହିତ ମୋଟ ମୃତ୍ୟୁ ସଂଖ୍ୟା 17,834ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 93,154 ଜଣ ସୁସ୍ଥ ହୋଇଥିବା ବେଳେ ଦିଲ୍ଲୀରେ 59,099, ତାମିଲନାଡୁରେ 52,926 ଜଣ ସୁସ୍ଥ ହୋଇଛନ୍ତି।